ସେଦିନ କେକ୍ ବନେଇକି ସେଲ୍ କଲେ ଘରର ଇଜ୍ଜତ ଚାଲିଯିବ ବୋଲି କହୁଥିବା ମଣିଷ ଜଣକ ଆଜି ମୋତେ କାର୍ ଚଲେଇବା ପାଇଁ କହୁଛନ୍ତି। କଣ କି ସାଙ୍ଗମାନେ, ମୁଁ ଆଜି କେକ୍ ବେକିଂ କରୁଥିଲି ଆଉ ମୋର ବହୁତ ସାରା ଅର୍ଡର ବି ଥିଲା।
କହୁଛନ୍ତି।
ଆଉ ସେଇ ସମୟରେ ମୋ ଶ୍ୱଶୁର ମାନେ ବାପା ଆସି କହୁଛନ୍ତି, ଗୋଟେ ବିନା କ୍ରିମରେ କେକ୍ ବନାଅ ଆଉ ସେଥିରେ ଟୁଟି ଫୁଟି ପକେଇବନି, କାହିଁକି ନା ମୋ ଦାନ୍ତରେ ଲାଗିଯିବ।
ଝିଅନ୍ତି ସନ୍ଧ୍ୟା
ବେଳେ ମୁଁ ଚା ସହିତ ଖାଇବି। ଏକଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା।
ସମୟ
ଏମିତି ଥିଲା, ଆମ ଗାଁର କିଛି ଲୋକ, ଇଭିନ୍ ଆମ ପରିବାରର ଲୋକମାନେ ମୋତେ ସହି ପାରୁନଥିଲେ। ଡ୍ରେସ୍ ପିନ୍ଧୁଛି, ଗାଡ଼ି ଚଲାଉଛି, କେକ୍ ବନଉଛି, ସୋସିଆଲ ମିଡିଆରେ ପୋଷ୍ଟ କରୁଛି, ଏସବୁ ସେମାନଙ୍କୁ ଭଲ ଲାଗୁନଥିଲା।
ଡ୍ରେଲେ
ଭାବୁଥିଲେ ଘରର ଇଜ୍ଜତ ଚାଲି ଦୀର୍ଘ 6 ମାସ ବିଛଣାରେ ପଡ଼ି କଷ୍ଟ ପାଇଲା ପରେ ମୋ ହଜବେଣ୍ଡକୁ ଯେତେବେଳେ ମୁଁ ନେଇକି ଅପରେସନ ପାଇଁ ଯାଇଥିଲି, ଆଉ ସେତେବେଳେ ବି ମୁଁ ମିନି ପିଜା ଆଉ ପେଷ୍ଟ୍ରି ବନେଇକି ଯାହାକୁ ମୋ ପୁଅ ଦ୍ୱାରା ମୁଁ ଫୋନ ମାଧ୍ୟମରେ ସେଲ୍ କରେଇଥିଲି।
ଯାଉଛି। ଯାଇଥିଲି।
ଏତେ ଖର୍ଚ୍ଚ ହେଇଯାଇଥିଲା ଯେ ଆମ ପାଖରେ ସେତେବେଳକୁ ଟଙ୍କାଟେ ବି ନଥିଲା ଆଉ ଘର ଲୋକ କେହି ବି ମୁହଁ ଚାହିଁଲେନି, ଏମିତିକି ଫୋନ ବି କଲେନି।
ଏଥିଲି ଆଉନି
ସେତିକି ବେଳେ ମୋର ଏଇ ଛୋଟ ବିଜନେସରୁ ମୁଁ 20,000 ଟଙ୍କା ନେଇ ହସ୍ପିଟାଲ ଚାହୁଁଛି।
ମୁଁ ଯାଇଥିଲି।
ଆପଣମାନେ ବି କିଛି ନା କିଛି କରନ୍ତୁ, ନହେଲେ କେତେବେଳେ କାହାର ଖରାପ ସମୟ ଆସିବ କେହି କହିପାରିବେନି।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ।
ସବସ୍କ୍ରାଇବ କରିକି ଯିବେ, ଆପଣମାନଙ୍କ ଅପେକ୍ଷାରେ ରହିଲି।